ଏହା ହେଉଛି ସୁନ୍ଦରଗଡ଼ ନାମକ ଗୋଟିଏ ଗାଁ, ଯାହାର ବହୁ ପ୍ରାଚୀନ ଇତିହାସ ରହିଛି। କିନ୍ତୁ ସମୟର ସାଥିରେ ଏହି ଗାଁର ନାମ ସୁନ୍ଦରଗଡ଼ ହେଇଗଲା। ନାମର ସହିତ ଜୀବନଶୈଳୀ, ଜୀବନ ଅଭ୍ୟାସ ସବୁ କିଛି ବଦଳିଗଲା। କିନ୍ତୁ ସେ ପୁରୁଣା ହବେଲି ଯେମିତିକି ସେମିତି ରହିଲା। ସେଇଟା ହେଉଛି ସାଙ୍ଘି ହବେଲି। ସେଇ ଗାଁର କେବଳ ଦୁଇ ଜଣ ସେ ହବେଳିର ଇତିହାସ ବିଷୟରେ ଜାଣିଥିଲେ। ଗୋଟିଏ ହେଲେ ଦେବୀ ମା, ଆଉ ଦ୍ୱିତୀୟ ଜଣକ ସୋମେଶ୍ୱର। ଭୟଙ୍କର ଦେଖାଯାଉଥିବା ସେହି ସାଙ୍ଘି ହବେଲିର ଇତିହାସ ବିଷୟରେ କେହି ଜାଣିବାକୁ ଚାହୁଁନଥିଲେ। ଏହି ହବେଲି ବିଷୟରେ ଜାଣିଥିବା ସେଇ ଦୁଇ ଜଣ କାହାକୁ କିଛି କହୁନଥିଲେ। କିନ୍ତୁ ଗ୍ରାମବାସୀ ସାଙ୍ଘି ହବେଲିର ବିଷୟରେ ବହୁତ କଥା କହୁଥିଲେ। କିଛି ଲୋକ କହୁଥିଲେ ସେଇଟା ବହୁତ ପୁରାତନ ହବେଲି, ଆଉ କିଛି ଲୋକ କହୁଥିଲେ ସେଠି ଭୂତ ରହୁଛି, ଆଉ କିଛି ଲୋକ କହୁଥିଲେ କି ସେଠି ଖଜାନା ପୋତା ହେଇକି ରହିଛି। ଏମିତି ସମସ୍ତେ ବିଭିନ୍ନ କଥା କହୁଥିଲେ। କମଲ ନାମକ ଜଣେ ଶିକ୍ଷକ ତାଙ୍କ ପରିବାର ସହିତ ସୁନ୍ଦରଗଡ଼ର ବିଦ୍ୟାଳୟରେ କାମ କରିବାକୁ ଆସିଲା। କମଲଙ୍କ ସ୍ତ୍ରୀ ସୁନନ୍ଦା ଗର୍ଭବତୀ ଥିଲା। କମଲ ଏବଂ ସୁନନ୍ଦା ଗାଁ ମୁଖିଆ ହରିନାରାୟଣଙ୍କ ପାଖରେ ଆସି,
ହରିନାରାୟଣଜୀ, ମୋର ତବାଦଲା ଏ ଗାଁରେ ହେଇଛି। ମୁଁ ମୋ ପରିବାର ସହ ଏ ଗାଁରେ ରହିବାକୁ ଆସିଛି। ତୁମେ ଏ ଗାଁର ମୁଖିଆ, ସେଇଥିପାଇଁ ତୁମେ ଆମ ରହିବାର ବ୍ୟବସ୍ଥା କରିପାରିବ ତ? ଠିକ ଅଛି କମଲ ବାବୁ, ଯଦି ତୁମେ ଚାହ ଆମ ଦୁଇ ତଲାରେ ରହିପାରିବ। ଠିକ ଅଛି। ଏଇଠାଣେ ଆସିଲା ବେଳେ ଆମେ ନଦୀର ପାଖରେ ଏଇ ଘରକୁ ଦେଖିଲୁ। ଆମକୁ ଏଇ ଘର ବହୁ ଭଲ ଲାଗିଲା। କଣ ତୁମେ ଆମ ପାଇଁ ଏହାକୁ ସଫା କରିପାରିବ? ସେ ସାନ୍ଧି ଘର, ସେଇ ଜାଗାରେ ବହୁ ବିପଦ ଅଛି, ନାହିଁ କମଲ ବାବୁ? ସାନ୍ଧବୀ କିଏ? ତାଙ୍କୁ ପଚାରିବାକୁ ହେବ କଣ? କିଏ ନାହିଁ ଜାଣେ ଯେ ସାନ୍ଧବୀ କିଏ, ପଚାରିବାକୁ ହେବ ନାହିଁ। କିମ୍ବା ହରିନାରାୟଣ ଆଜ୍ଞା, ଆମ ଗାଁରେ ସମସ୍ତ ଏହା କୁହନ୍ତି ଯେ ସେଇଠାଣେ ଭୂତ ଅଛି। ଆଉ ତୁମ ପତ୍ନୀକୁ ପିଲା ଛୁଆ ହେବା ଟିକେ ଭାବ। ଭୂତ? ଏହି କାଲରେ ଭୂତ? ଆମକୁ ଏ ଘର ଭଲ ଲାଗିଲା, ଆପଣ ଯାଇକି ସଫା କରେଇ ଦିଅ। ଠିକ ଅଛି, ଯାହା ତୁମେ କହିବ। ଘରଟା ସଫା ହେବା ସମୟରେ ତୁମେ ଆମ ଘରରେ ରୁହ।
ହରିନାରାୟଣ ସାଙ୍ଘଭି ହବେଲିକୁ ସଫା କରେଇଦେଲେ। କମଲ ଏବଂ ସୁନନ୍ଦା ସାଙ୍ଗ ହେଇ ହବେଲିରେ ପ୍ରବେଶ କରିବା ମାତ୍ରେ ବହୁତ ଜୋରେ ପବନ ଏବଂ ବର୍ଷା ହେଲା। ଆଖପାଖର ପରିସ୍ଥିତି ଭୟଙ୍କର ହୋଇଯାଇଥିଲା। ତାପରେ ପବନରେ ଉଡୁଥିବା ଗୋଟିଏ ଧଳା କପଡ଼ା ସୁନନ୍ଦାଙ୍କ ମୁହଁରେ ଆସିକି ପଡ଼ିଲା। ଏହାକୁ ଦେଖନ୍ତୁ, ଏହି କପଡ଼ା ବହୁତ ନରମ ଅଛି। ଏହା ମଧ୍ୟ ଭଲ ବାସ୍ନା ହେଉଛି। ମୁଁ ଏହାକୁ ଭଲ ଭାବେ ରଖିବି। ମୁଁ ଆମର ପିଲା ହେବା ପରେ ଏହି କପଡ଼ାରେ ତାକୁ ଶୁଆଇବି।
ତୁମ ଇଚ୍ଛା। ହଠାତ୍ ଏଇ ପବନ ବର୍ଷା। ଚାଲ ଚାଲ, ଭିତରକୁ ଚାଲ।
ଦୁହେଁ ଘର ଭିତରକୁ ପ୍ରବେଶ କରିବା ମାତ୍ରେ ହଠାତ୍ ପବନ ଆଉ ବର୍ଷା ବନ୍ଦ ହେଇଗଲା। ସୁନନ୍ଦା ସେହି କପଡ଼ାକୁ ତକିଆ ପାଖରେ ରଖିକି ଶୋଇପଡ଼ିଲା। କମଲ ଗୋଟିଏ ବହି ପଢି ଚେୟାରରେ ହିଁ ଶୋଇପଡ଼ିଲା। ତାପରେ ସୁନନ୍ଦା ପାଖରେ ଗୋଟିଏ ସୁନ୍ଦର ଝିଅ ବସିକି ସୁନନ୍ଦାକୁ ଦେଖିକି, ସୁନନ୍ଦା, ସୁନନ୍ଦା, ଉଠ ସୁନନ୍ଦା, ତୁମେ ସୁନନ୍ଦା, ସୁନନ୍ଦା, ଉଠ ସୁନନ୍ଦା, ଉଠ ସୁନନ୍ଦା। ସେହି ଶବ୍ଦ ଶୁଣିବା ପରେ ସୁନନ୍ଦା ଉଠିଗଲା ସେଇ ଝିଅକୁ ଦେଖିକି। ତୁମେ କିଏ? ତୁମର କଣ ଦରକାର? ମୁଁ ସବୁବେଳେ ଏଠାରେ ରହିବି। ମୁଁ କିଛି ଚାହେଁ ନାହିଁ। ମୁଁ ତୁମ ସହିତ ରହିବାକୁ ଆସିଛି। ମୁଁ ପିଲାମାନଙ୍କୁ ଭଲ ପାଏ। ତୁମେ କିଛି ଦିନ ମଧ୍ୟରେ ଏକ ସୁନ୍ଦର ଶିଶୁକୁ ଜନ୍ମ ଦେବାକୁ ଯାଉଛ। ସେଥିପାଇଁ ମୁଁ ସେହି ଶିଶୁଙ୍କ ସହ ଖେଳିବାକୁ ଆସିଛି ସୁନନ୍ଦା। ଏହା ଭଲ ହେଲା ଯେ ମୋ ସ୍ୱାମୀଙ୍କୁ ସ୍କୁଲ ଯିବା ପରେ ମତେ ଏତେ ବଡ ଘରେ ଏକୁଟିଆ ରହିବାକୁ ହୁଏ, କିନ୍ତୁ ତୁମେ ତ ମୋ ସାଥିରେ ରହିବାକୁ ଆସିଛ, ସେଇଟା ଠିକ ଅଛି। କିନ୍ତୁ ତମ ଘର କୋଉଠି? ଏହିଠାରେ ମୁଁ ଏହି ନଦୀ ପାଖରେ ରହୁଛି। କଣ ଏହା ସତ କି ମୁଁ ପ୍ରକୃତରେ ଗୋଟିଏ ସୁନ୍ଦର ଝିଅକୁ ଜନ୍ମ ଦେବି? ହଁ ସୁନନ୍ଦା, 9 ସେପ୍ଟେମ୍ବରରେ ସେ ଜନ୍ମ ହବ। ଏହିପରି ସୁନନ୍ଦା ସେଇ ଝିଅ ସହିତ ଦୀର୍ଘ ସମୟ ଧରି କଥାବାର୍ତ୍ତା ପରେ ଶୋଇପଡ଼ିଲା।
ସକାଳ ହେଲା। କମଲ ସ୍କୁଲ ଯିବା ସମୟରେ ସୁନନ୍ଦାକୁ ସତର୍କ ରହିବାକୁ କହୁଥିବା ବେଳେ, ଶୁଣନ୍ତୁ, ଆମର ଗୋଟେ ସୁନ୍ଦର ଝିଅ ହବ, ତାହା ପୁଣି 9 ସେପ୍ଟେମ୍ବରରେ।
ରାତିରେ ତୁମେ ସପନ ଦେଖିଲ ସୁନନ୍ଦା?
ସ୍ୱପ୍ନ ନୁହେଁ, ସେ ଝିଅଟି ଆସି କହିଲା। ସେ କହିଥିଲେ ଯେ ସେ ମୋ ସହିତ ରହିବେ। ସେଇ ଝିଅର ଘର ନଦୀ ନିକଟରେ ଅଛି।
ଝିଅ ରାତିରେ ଆସିଲା? ଆଚ୍ଛା, ଠିକ ଅଛି, ତୁମେ ସାବଧାନ ରହିବ।
କମଲ ବିଦ୍ୟାଳୟକୁ ଚାଲିଗଲା। ଆଉ ତାପରେ ଗାଁର ମୁଖିଆ ହରିନାରାୟଣ ତାଙ୍କ ମା ଦେବୀ ମାଙ୍କୁ ନଦୀ ପାଖରେ ଥିବା ମନ୍ଦିରକୁ ନେଇଯାଉଥିଲେ। ଦେବୀ ମାତା ସେହି ଘରକୁ ଦେଖିକି, ହରିନାରାୟଣ, କଣ କିଏ ସାଙ୍ଘଭି ମହଲରେ ରହିବାକୁ ଆସିଛି କି?
ଆସିଛନ୍ତି ମା, କମଲ ଆଉ ତା ସ୍ତ୍ରୀ ସୁନନ୍ଦା। ସେ ପେଟରେ ଅଛି।
ତୁମେ କହିନାହ କି ସେଠାରେ ରହିବା ବିପଜ୍ଜନକ? ଆଚ୍ଛା ଚାଲ, ସେ ଘରକୁ ଯାଇ ଟିକେ ଦେଖି ଆସିବା।
ଠିକ ଅଛି ମା।
ଏହି ଭାବରେ ହରିନାରାୟଣ ଏବଂ ଦେବୀ ମା ସେହି ଘରକୁ ଯାଇକି ଦେଖିଲେ। ସୁନନ୍ଦା ଠିଆ ହେଇ କାହା ସହ କଥା ହେଉଥିଲା। ହରିନାରାୟଣ ଏବଂ ଦେବୀ ମାକୁ ସେଠାରେ କେହି ବି ଦିଶୁନଥିଲେ। ସୁନନ୍ଦା ମା, ଆସ। ହରିନାରାୟଣ ଜି, ଆସ, ବସ। ସୁନନ୍ଦା, ଆପଣ ପୂର୍ବରୁ କାହା ସହିତ କଥା ହେଉଥିଲେ କି? ହଁ, ଶ୍ୟାମଳାଙ୍କ ସହ। ଦୁହେଁ ଏହା ଦେଖିକି ବହୁତ ଭୟଭୀତ ହେଇଗଲେ। ସେତିକି ବେଳେ ସୁନନ୍ଦା ଉଠି ଅନ୍ୟ ରୁମକୁ ଚାଲିଗଲା। କିଛି କଥା ହେଇ ଆସିଲା ଏବଂ ସେମାନଙ୍କୁ କହିଲା, ଶ୍ୟାମଳା ଆପଣ ଦୁଇ ଜଣଙ୍କୁ ତୁରନ୍ତ ଚାଲିଯିବାକୁ ଏଠାରେ କହିଛି। ଯାଆନ୍ତୁ, ଚାଲିଯାଆନ୍ତୁ। ହରିନାରାୟଣ ଏବଂ ଦେବୀ ମା ତୁରନ୍ତ ବାହାରକୁ ଆସିଲେ।
ଏଇ ସବୁ କଣ ମା? ଶ୍ୟାମଳା କିଏ?
ଶ୍ୟାମଳା ସାଙ୍ଘଭି ରାଜବଂଶର ବୋହୂ ଥିଲା, ସାଙ୍ଘିବୀର ସ୍ତ୍ରୀ। ଅନେକ ହଜାର ବର୍ଷ ପୂର୍ବେ ସୁନ୍ଦରଗଡ଼ରେ, ମୋର ଅର୍ଥ ସୁନ୍ଦରୀଗଡ଼ରେ ସାଙ୍ଗୀ ରାଜବଂଶର ଲୋକମାନେ ରହୁଥିଲେ। ସାଙ୍ଗୀ ରାଜବଂଶର ଲୋକମାନେ ବହୁତ ଶକ୍ତିଶାଳୀ ଥିଲେ ଏବଂ ସେମାନେ ମହିଳାମାନଙ୍କୁ ବହୁତ ସମ୍ମାନ କରୁଥିଲେ। ଦିନେ ଶ୍ୟାମଳା ସାଙ୍ଘୀ ରାଜବଂଶର ସାଙ୍ଗବୀରକୁ ବିବାହ ହେଲା। କିଛି ଦିନ ପରେ ଶ୍ୟାମଳା ଗର୍ଭବତୀ ହେଲା। ସାଙ୍ଘୀ ଶ୍ୟାମଳାଙ୍କ ଶାଶୁ ହେଉଛନ୍ତି ସାଙ୍ଘୀ ଜୁକୁ। ଶ୍ୟାମଳା, ମୋର ବଡ ଭାଇ ସାଙ୍ଗୀ ସିଆଲ ଆସିଛନ୍ତି। ତାଙ୍କ ପାଖରେ ବହୁତ ମନ୍ତ୍ର ଶକ୍ତି ଅଛି। ସେ ପ୍ରକୃତରେ ବହୁତ ମହାନ ଶାଶୁମା। ହଁ, ମୋର ବଡ ଭାଇ ବହୁତ ଶକ୍ତିଶାଳୀ। ବହୁତ ଖୁସି ଲାଗୁଛି, ଆପଣଙ୍କୁ ଦେଖା କରି ବହୁତ ଖୁସି ଲାଗିଲା। ଏମିତିରେ ବି ମୁଁ ଆମ ବାହାଘରେ ହିଁ ଖାଲି ଦେଖିଥିଲି। ସାଙ୍ଘୀ ସିଂଘାଲ ସାଙ୍ଗଭି ହଭେଲିରେ ଆସିଲା। ସମସ୍ତେ ଗୋଟିଏ ଘେରରେ ବସିଥିଲେ। ଭାଇ, ମୋ ବୋହୂ ଶ୍ୟାମଳା, କୁହନ୍ତୁ ତାଙ୍କ ପୁଅ କେବେ ଜନ୍ମ ହବ?
ଶ୍ୟାମଲାର ପେଟରେ ଝିଅ ଅଛି, ଟୋକା ନାହିଁ।
ସାଙ୍ଘୀ ଜୁକୁ ଏହା ଶୁଣି କ୍ରୋଧରେ ଉଠି ସେଠାରୁ ଚାଲିଗଲେ। ପରଦିନ ତାଙ୍କ ଘରେ ଥିବା ସମସ୍ତ ସଦସ୍ୟଙ୍କ ସହ ସମାବେଶ ହେଇ, ମୁଁ ଭାବିଲି ମୋର ନାତି ହବ। ମୁଁ କେବେ ଭାବିନଥିଲି ଯେ ଆମ ବଂଶରେ ପ୍ରଥମେ ଝିଅ ଜନ୍ମ ହବ। ମୋର ବଂଶ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ରେ ବାବା।
ଶୁଣନ୍ତୁ, ତୁମେ ବହୁ ବୁଦ୍ଧିମାନ। ମୁଁ ତୁମକୁ କହିବା ପାଇଁ ଯୋଗ୍ୟ ନୁହେଁ, କିମ୍ବା ଆମେ ସ୍ତ୍ରୀର ବହୁ ଆଦର କରନ୍ତୁ। ଏମିତି କରିଲେ ଆମର ସମ୍ମାନରୁ ଠେସ୍ ପହଞ୍ଚିବା।
ସେଦିନ ରାତିରେ ସାଙ୍ଘୀ ଜୁକୁ ତାଙ୍କ ପୁଅ ସହିତ, ତୋ ସ୍ତ୍ରୀ ଆମକୁ ଉତ୍ତରାଧିକାର ଦେଇପାରିବ ନାହିଁ, ତାକୁ ତ ଛାଡ଼ିଦେ, ଆମର ବଂଶର ପ୍ରଥମ ଉତ୍ତରାଧିକାରୀ ହେବା ଉଚିତ। ଯେବେଠୁ ମୁଁ ଜାଣିଲି ଯେ ଶ୍ୟାମଳା ଝିଅ ଜନ୍ମ ଦେବାକୁ ଯାଉଛି, ସେବେଠୁ ମୋର ଶାନ୍ତି ହିଁ ନାହିଁ। ପ୍ରଥମେ ତୁ ଏଠାରୁ ମୁକ୍ତି ପା। ମୁଁ ଜଣେ ଭଲ ଝିଅ ଖୋଜୁଛି। ମୁଁ ତୋତେ ପୁଣି ଆଉଥରେ ବାହାଘର କରିଦେବି, ତାପରେ ତୁମେ ଏକ ସୁନ୍ଦର ଉତ୍ତରାଧିକାରୀ ଜନ୍ମ କରିପାରିବ। ସାଙ୍ଗୀ ବୀର ତାଙ୍କ ମାଙ୍କ କଥା ଶୁଣିକି ସେହି ରାତିରେ ଯେତେବେଳେ ଶ୍ୟାମଳା ଖଟ ଉପରେ ଶୋଇଥିଲା, ସେ ଗର୍ଭବତୀ ବୋଲି ନ ଭାବି ତାକୁ ଅତି ନିର୍ମମ ଭାବରେ ହତ୍ୟା କରି ନଦୀରେ ଫିଙ୍ଗିଦେଲେ। ସମସ୍ତଙ୍କୁ କହିଲେ ସେ ଆତ୍ମହତ୍ୟା କରିଛି। କିଛି ଦିନ ପରେ ସେ ନିଜ ପୁଅକୁ ବିବାହ କରିବା ପାଇଁ ଭାବିନେଲେ। କିଛି ଦିନ ପରେ ସେ ନିଜ ପୁଅର ବିବାହ କରିନେଲେ। ଆଉ ଦିନେ ରାତିରେ ସମସ୍ତେ ସାଙ୍ଗଭି ହଭେଲିରେ ପହଞ୍ଚିଗଲେ।
ମୃତ ଲୋକମାନଙ୍କୁ ଦେଖି ଭୟଭୀତ ହେଲେ। ଆଉ ତାପରେ
ଶ୍ୟାମଲା ଗର୍ଭବତୀ ହେଇ ମରିଗଲା ଆର୍ ଭୂତ ବଣିକି ଏହାକୁ ମାରିଦେଲା। ତାଙ୍କର ଶ୍ରାପ ପାଇଁ ଏହାର ବଂଶ ଶେଷ ହେଇଗଲା, ବୁଝନ୍ତି? ଏଇଠାଣେ ରହିଲେ ତମେ ବି ମରିବ। ସମସ୍ତ ଗାଁ ଛାଡ଼ିକି ଯାଅ ଏବେ।
ଏହିପରି ଶ୍ୟାମଳାଙ୍କ ଭୟ ହେତୁ ସମସ୍ତେ ସେଠାରୁ ଚାଲିଗଲେ। କିନ୍ତୁ ଦେବୀ ମା ଜାଣିଥିଲେ କି ଶ୍ୟାମଳା କେବଳ ତାଙ୍କ ବଂଶର ଲୋକମାନଙ୍କ ଠାରୁ ହିଁ ପ୍ରତିଶୋଧ ନବ। ଏହା ଭାବି ସେ ଗାଁରେ ରହିଗଲେ ଏବଂ ସୋମେଶ୍ୱର ମଧ୍ୟ ସେହି ଗାଁରେ ରହିଗଲା। ଶ୍ୟାମଳା ଏକ ଭୂତ ଭାବରେ ସାଙ୍ଗଭି ହବେଲିରେ ରହିଗଲା। ଦିନ, ମାସ, ବର୍ଷ ବିତିଗଲା। କିଛି ଲୋକ ସେହି ଗାଁରେ ପ୍ରବାସୀ ଭାବରେ ବାସ କରିବା ଆରମ୍ଭ କରିଦେଲେ ଏବଂ ଏହିପରି ସେମାନେ ପୁରୁଣା ଘର ଭାଙ୍ଗି ନୂତନ ଗୃହ ନିର୍ମାଣ କରିଦେଲେ। ବରୁଣ ଗାଁର ଜଣେ ନୂଆ ଆସିଥିଲା। ସାଙ୍ଗଭି ହବେଲିକୁ ଭାଙ୍ଗିବାକୁ ନିଶ୍ଚିତ କରିଥିଲା। ଭୂତ ସେହି ରାତିରେ ବରୁଣକୁ ଅତି ଭୟଙ୍କର ଭାବରେ ହତ୍ୟା କରିନେଲା ଏବଂ ତାଙ୍କୁ ଘରର ଦ୍ୱାରରେ ଟାଙ୍ଗିଦେଲା। ସେବେଠାରୁ ସାଙ୍ଗଭି ହବେଲିକୁ କେହି ଯାଉନଥିଲେ। ମୁଁ ବେଳେବେଳେ ସେହି ଘରୁ ଚିତ୍କାର ଶୁଣୁଥିଲି। ବହୁ ବର୍ଷ ପୂର୍ବେ ସାଙ୍ଗଭି ହଭେଲି ସଫା କରିବା ପରେ ଅନିତ ଏବଂ ତାଙ୍କ ସ୍ତ୍ରୀ ସେହି ଘରେ ରହିବାକୁ ଆସିଥିଲେ। ଫେରି ଆସି ବିଛଣାରେ ଶୋଇଥିବା ବେଳେ ତେବେ ଏତେ ବର୍ଷ ପରେ କମଲ ଏବଂ ସୁନନ୍ଦା ତୁମ କଥା ନ ଶୁଣି ଏହି ହଭେଲିରେ ରହୁଛନ୍ତି। ମୁଁ ଜାଣେ ନା ଶ୍ୟାମଳା କଣ କରିବ। ରାତିରେ ସୁନନ୍ଦା ଏବଂ କମଲ ଶୋଇଥିଲେ। କାନ୍ଦିବାର ଶବ୍ଦ ଶୁଣି କମଲ ଉଠିକି ଦେଖିଲା କମଲକୁ। ସୁନନ୍ଦା, ସୁନନ୍ଦା, ଉଠ ସୁନନ୍ଦା, ଏପରି ଶୁଣାଗଲା। ଏହା ଶୁଣି କମଲ ସୁନନ୍ଦାକୁ ଦେଖିଲା। ସୁନନ୍ଦା ପାଖରେ ବସିଥିବା ଏକ ସୁନ୍ଦର ଝିଅ ସୁନନ୍ଦାର କପାଳକୁ ସୁଆଁଳୁଥିଲା ଏବଂ ଅନ୍ୟ ହାତରେ ସୁନନ୍ଦାର ପେଟକୁ ସୁଆଁଳୁଥିଲା।
ଆରେ, ତମେ କିଏ?
ବାହାରକୁ ଚାଲିଯାଅ, ଯା। କମଲ ବାହାରକୁ ଗଲା ନାହିଁ, ସେ ସେଇଠି ରହିଲା। ଏହା ଦେଖି ଶ୍ୟାମଳା କ୍ରୋଧିତ ହେଇଗଲା। କମଲଙ୍କ ଗଳା ଧରିକି ତାକୁ ଉଠାଇ ନେଲା। କମଲ ଚିତ୍କାର କରୁଥିବା ଶବ୍ଦ ଶୁଣି ସୁନନ୍ଦା ନିଦ୍ରାରୁ ଉଠିଲା। ରହିଯା, ସେ ମୋର ସ୍ୱାମୀ, ତାଙ୍କ ବିନା ମୁଁ କିଛି ନୁହେଁ। ଏହା ଶୁଣି ସାଙ୍ଘି ଶ୍ୟାମଳା କମଲକୁ ଛାଡି ଅଦୃଶ୍ୟ ହେଇଗଲା। କମଲ ଭୟଭୀତ ହୋଇ ଗାଁ ମୁଖିଆ ହରିନାରାୟଣଙ୍କୁ ସାକ୍ଷାତ କରି ସବୁ କିଛି କହିଲା। ହରିନାରାୟଣ କମଲକୁ ଦେବୀ ମାଙ୍କ ପାଖକୁ ନେଇଗଲା। କମଲକୁ ଶ୍ୟାମଲା ଭୂତ ବିଷୟରେ ସବୁ କିଛି କହିଲେ। ସେ ତୁମକୁ ମାରିଦବ। ଏହା ଆଶ୍ଚର୍ଯ୍ୟଜନକ କଥା ଯେ ସେ ତୁମକୁ 2 ଦିନ ହେଲାଣି ରହିବାକୁ ଦେଲା। ତୁରନ୍ତ ଯାଇ ସୋମେଶ୍ୱରକୁ ଦେଖା ହୁଅ, ତୁମର ସେ ରକ୍ଷା କରିପାରିବେ। କମଲ, ହରିନାରାୟଣ ଆଉ ଦେବୀମା ଯାଇ ସୋମେଶ୍ୱରକୁ ସବୁ କିଛି କହିଲେ।
ହଁ, ତୁମ ସ୍ତ୍ରୀର ଗର୍ଭାବସ୍ଥା କାରଣ ସେ ତୁମକୁ ସେଇଠାଣେ ରହିବାକୁ ଦେଲା। ତମ ପିଲା ଛୁଆରୁ ଜନ୍ମ ହେବା ପରେ ସେ ତୁମ ହତ୍ୟା କରିଦେବା। ସେ ନିଜେ ତା ପିଲା ଛୁଆକୁ ଜନ୍ମ ନାହିଁ ଦେହି ମରିଗଲା। ମୁଁ ଏବେ ଅସଲମକୁ ଡାକି ଆଣୁଛି।
ଆପଣମାନେ ଅସଲମ ଆସିବା ପର୍ଯ୍ୟନ୍ତ ଆମ ଘରେ ରହିଯାଅ। ଦେବୀ ମା କମଲ ଏବଂ ସୁନନ୍ଦାଙ୍କୁ ତାଙ୍କ ଘରକୁ ନେଇଗଲେ। ସେହି ରାତିରେ ସୋମେଶ୍ୱର ଅସଲମକୁ ନେଇକି ଆସିଲା। ସାଙ୍ଘି ହଭେଲିରେ ପୂଜା କରୁଥିବା ସମୟରେ ଦେବୀ ମା, ସୁନନ୍ଦା ଏବଂ କମଲ ମଧ୍ୟ ସେଠାକୁ ଆସିଥିଲେ। ଶୁଣ, ଏବେ ଏସବୁ କାହିଁକି? ସାଙ୍ଘି ଶ୍ୟାମଲା ବହୁତ ଭଲ ଅଟେ, ତାକୁ କିଛି କର ନାହିଁ।
ତୁମ ମଥା ଖରାପ କେ? ସେ ଭୂତ ତୁମ ହତ୍ୟା କରିଦେବ।
ସୋମେଶ୍ୱର ପୂଜା କରୁଥିବା ସମୟରେ ରଙ୍ଗୋଲିରେ ହୋଲି ଛିଞ୍ଚି ମନ୍ତ୍ର ପାଠ କରି।
ଶ୍ୟାମଲା, ଆସ ଆସ, ତୁମେ କୋଉଠାଣେ ଶ୍ୟାମଳା? ଆସ।
ଏକ ସୁନ୍ଦର ଝିଅର ରୂପରେ ଆସିଲା। ତାପରେ ଶ୍ୟାମଳା ଏକ ଭୟଙ୍କର ଭୂତରେ ବଦଳିଗଲା।
ତୁମେ ସମସ୍ତେ ଚାଲିଯାଅ, ନହେଲେ ମୁଁ ସମସ୍ତଙ୍କୁ ହତ୍ୟା କରିଦେବି। ଅସଲମ ତାଙ୍କ ସହିତ ଆଣିଥିବା କଳା ବିଲେଇର କେଶର ଧୂଆଁକୁ ନେଇ ଭୂତ ଉପରେ ବଶୀଭୂତ କରିନେଲେ। ତାଙ୍କୁ ଏକ କାଚର ବୋତଲରେ ବନ୍ଦୀ କରିନେଲେ।
ସୋମେଶ୍ୱର, ଏଇ ବୋତଲକୁ ନଦୀରେ ଫିଙ୍ଗିକି ପଛକୁ ବିନା ଫିରେ ଆସିବୁ।
ଅସଲମଙ୍କ କହିବା ଅନୁଯାୟୀ ନଦୀ ମଧ୍ୟରେ ଫିଙ୍ଗି ଦେବା ପରେ ସୋମେଶ୍ୱର ଫେରି ଆସିଲେ।
ଭୟ କର ନାହିଁ, ସାଙ୍ଗି ଶ୍ୟାମଲାର କଷ୍ଟ ଦୂର ହେଇଯାଇଛି। ସମସ୍ତ ଆନନ୍ଦ କର।
ସେହି ଦିନଠାରୁ ସୁନନ୍ଦା ପୂର୍ବ ପରି କଥା ହେବା ବନ୍ଦ କରିଦେଲା। କିଛି ଦିନ ପରେ ସୁନନ୍ଦା ଏକ ଝିଅ ଜନ୍ମ କଲା। ଏହା ଶୁଣି କମଲ ବହୁତ ଖୁସି ହେଲା। ଆଉ ଶିଶୁକୁ ଉଠେଇକି କ୍ୟାଲେଣ୍ଡର ଦେଖିଲା ବେଳୁ ସେଦିନ 9 ସେପ୍ଟେମ୍ବର ଥିଲା। କମଲକୁ ଆଶ୍ଚର୍ଯ୍ୟ ଲାଗିଲା। ଏହିପରି କିଛି ବର୍ଷ ପରେ ଝିଅ ସ୍କୁଲ ଗଲାବେଳେ ପଛକୁ ଫେରି, ବାପା ବାଇ, ମା ବାଇ, ଆଣ୍ଟି ବାଇ। ସେଦିନ ସୋମେଶ୍ୱର ସାଙ୍ଘି ଶ୍ୟାମଲାକୁ ବନ୍ଦୀ ବନେଇଥିବା ବୋତଲକୁ ନଦୀରେ ଫିଙ୍ଗିବା ପରେ ସେହି ବୋତଲ ନଦୀରେ ଭାସି ଯାଉଥିବା ବେଳେ ଅନେକ ଦିନ ପରେ ଏହା ପଥର ସହିତ ଧକ୍କା ହୋଇ ଭାଙ୍ଗିଗଲା। ଶ୍ୟାମଲାର ଆତ୍ମା ବାହାରକୁ ପଳେଇ ଆସିଲା। ସଂଘୀ ହବେଲିରେ କାହାକୁ ନ କହି ସେ ରହିବାକୁ ଲାଗିଲା। କେବଳ ଶିଶୁକୁ ହିଁ ସେ ଦେଖାଯାଉଥିଲା। ପ୍ରେମର କୌଣସି ମୃତ୍ୟୁ ନାହିଁ, ପ୍ରେମର କୌଣସି ରୂପ ନାହିଁ, ପ୍ରେମର ରୂପ ସହିତ କୌଣସି ସମ୍ପର୍କ ନାହିଁ। ଯେତେ ବର୍ଷ ବିତିଯାଉ, କିନ୍ତୁ ପ୍ରେମ ଜୀବିତ ରହେ। ଏହାର ପ୍ରମାଣ ହେଉଛି ଶ୍ୟାମଳା।